ଆଜି ଆମେ 1995 ମସିହାରେ ମାଟ୍ରିକ ପାସ୍ ଆଉଟ୍ କଲୁ। ମାଟ୍ରିକ ପାସ୍ ଆଉଟ୍ ପରେ କିଏ କୁଆଡ଼େ ଗଲା, କିଏ କୁଆଡ଼େ ଗଲା, କାହାକୁ କାହାର ପରିଚୟ ନଥିଲା। ଯେତେବେଳେ ମୋର ସାଙ୍ଗସାଥି ଭାଇମାନେ, ଆମର ଦେବବ୍ରତ, କ୍ଷୀର, କମଳା, ରାଜାରାମ, ହିମାଂଶୁ ସମସ୍ତେ ମୋତେ କହିଲେ କି ଗୋଟେ ଆମେ ବନ୍ଧୁ ମିଳନ କରିବା ବୋଲେ ବହୁତ ବଢ଼ିଆ ଭାବରେ ଆମେ ସୋଚିଲୁ। ତାପରେ ଆମର ଭଉଣୀମାନେ ବି କାହିଁ କେତେ କିଏ ଛତିଶଗଡ଼ରୁ ଆସିଛନ୍ତି, ତାପରେ ସମ୍ବଲପୁରରୁ ଆସିଛନ୍ତି, ଏପଟେ ନୂଆପଡ଼ାରୁ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ପ୍ରଚେଷ୍ଟା ବଳରେ ତାଙ୍କ ହଜବେଣ୍ଡମାନଙ୍କୁ ମାନେ ପରମିସନ୍ ମାଗିକରି ଆସିଛନ୍ତି। ଆଉ ସେମାନେ ଆସିବାରୁ ଆମକୁ ବହୁତ ଖୁସି ଲାଗିଲା। ଆଉ ଏମିତି ବନ୍ଧୁ ମିଳନ, ଏମିତି ମାନେ ମଜା ମଜଲିସ୍ ଆମେ ହେବାଟା ଦୀର୍ଘ 35 ବର୍ଷ ପରେ ଆମକୁ ଯାହା ଖୁସି ଲାଗୁଛି, ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ କି ଗୋଟେ ସାଙ୍ଗକୁ ଆମେ 35 ବର୍ଷ ପରେ ପାଇଛୁ, 30 ବର୍ଷ ପରେ ଆମେ ଗୋଟେ ସାଙ୍ଗକୁ ଆମେ ପାଇଛୁ, ମାନେ ବହୁତ ବହୁତ ଆନନ୍ଦିତ ଲାଗୁଛି ଆଜ୍ଞା। ଆଉ ଆପଣମାନଙ୍କ ଜରିଆରେ ଆମର ଛଡ଼ା ଆଉ ବି ଭାବୁ ମାନେ ଯେତିକି ବି ଅଛନ୍ତି, ଆଉ ଅନ୍ୟ ମାନେ ଯେଉଁମାନେ ବି ଆସିନାହାନ୍ତି, ଯେଉଁ ଭଉଣୀ ଭାଇମାନେ ବି ଆସିନାହାନ୍ତି, ଆପଣଙ୍କର ମାଧ୍ୟମରେ ସେମାନେ ଜାଣିପାରନ୍ତୁ ଆଉ ଆଗାମୀ ବର୍ଷରେ ଏହିପରି ପ୍ରୋଗ୍ରାମରେ ସେମାନେ ଆସିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।
ବହୁତ ବଢ଼ିଆ ଲାଗୁଛେ ଅନୁଭୂତିଟା। 30 ବର୍ଷ ପରେ ବନ୍ଧୁ ମିଲନ ହେଇଛେ ତିଖାଲି ଡ୍ୟାମ୍ରେ ଆମର୍, ଆଉ ବହୁତ ଖୁସି ଲାଗୁଛେ। 30 ବର୍ଷ ଆମେ କାହାକେ କିଏ ଦେଖି ବି ନି ପାରୁଥାଇ। ଇ ଗୋଟେ ବନ୍ଧୁ ମିଲନ ହେଲା ପରେ ସମସ୍ତେ ସମସ୍ତଙ୍କୁ ଚିହ୍ନି ବି ପାରଲୁ। ଏତ୍କି ବେଲେ ତ ଚିହ୍ନି ବି ନି ପାରୁଥାଇ। ଆଉ ବହୁତ ବଢ଼ିଆ ଲାଗୁଛେ, ଖୁସି ହଉଛୁ ଆମେ।
बहुत खुशी हो रहा है, बहुत खुशी। पर सोचे ही नहीं थे कभी कि ऐसे होगा कभी। अब भैया लोग, भाई लोगों ने सब नंबर कहाँ कहाँ से पता नहीं कैसे लिए, मिलाए, सब ग्रुप बनाए। बहुत अच्छा लग रहा है। मिलके।
कितना साल के बाद आप ये?
30 साल तो हो गया होगा ना, 30 साल, 25, 95 बैच। बहुत अच्छा लग रहा है।
कैसा अनुभूति कैसा रहा आज के दिन?
बहुत खुशी हो रही है, उससे आगे तो क्या कहूँ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।